ଥିବା ଦରକାର।
ବାଲିକୁଦା ପାର୍ଟି ଅଫିସ ସାମ୍ନାରେ ଆମର ଜନ ଆଶୀର୍ବାଦ ସମାବେଶ ପ୍ରୋଗ୍ରାମ ଥିଲା।
ସେଥିପାଇଁ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇବା ଦରକାର, ବିଧାୟକ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ଦରକାର।
ମୁଁ ଟିକେଟ୍ ପାଇଲା ପରଠୁ 55 ପଞ୍ଚାୟତ ଆଗ ଯାଇକି ସଂଗଠନ ସୁଦୃଢ଼ କଲି।
ଗୋଟିଏ କଥା ଆପଣମାନେ ଜାଣନ୍ତି, ଦୀର୍ଘ 24 ବର୍ଷର ନବୀନ ପଟ୍ଟନାୟକଙ୍କର ଯୋଉ କୁଶାସନ, ଭ୍ରଷ୍ଟାଚାର ଶାସନ, ଦୁର୍ନୀତିର ଶାସନ, ନାରୀ ନିର୍ଯାତନାର ଶାସନ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଶାସନ, ଖଣି ପାଣି ଲୁଟ କରିବା ଶାସନ, ୟାକୁ ହଟେଇବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଡାକରା ଦେଇଛନ୍ତି ଏବଂ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଉ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାରେ ଚାଲିଥିବା ନବୀନ ପଟ୍ଟନାୟକଙ୍କ ସରକାରର ମୂଳ ଉତ୍ପାଟନ କରି ଭାରତୀୟ ଜନତା ପାର୍ଟିର ସରକାରକୁ ତିଆରି କରିବା।
ତାପରେ ଆଜି ବାଲିକୁଦା 30ଟା ପଞ୍ଚାୟତର ଲୋକମାନଙ୍କ ସହିତ ଗୋଟେ ପ୍ରୋଗ୍ରାମ ରଖିବାର ବ୍ୟବସ୍ଥା କଲୁ। ଆମେ ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବପିଢ଼ିକି ପଚରାଗଲା। ସମସ୍ତେ କହିଲେ ବାଲିକୁଦାର ବାଲିକୁଦାର ରଖାଯାଉ, ଏରସମାର ଏରସମାର ରଖାଯାଉ। ତ ଆଜି 30 ପଞ୍ଚାୟତ ବାଲିକୁଦାର ଯେଉଁ ସମାବେଶ ଥିଲା, ଆପଣମାନେ ଦେଖିଲେ। ଆମେ ଫାୟାର ଆମ୍ବଶାଳ ଫାୟାର ପଡ଼ିଆଠୁ ବାଇକ୍ ରାଲିରେ ଆସିଲୁ। ଯାହା ହଉ, ଲୋକଙ୍କର ଯେଉଁ ପ୍ରକାର ଜନସମର୍ଥନ, ଯେଉଁ ପ୍ରକାର ଭଲ ପାଇବା, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଆଜି ସମସ୍ତ ମିଡ଼ିଆ ବନ୍ଧୁକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଆଜି ନାରୀ ନିର୍ଯାତନାରେ ଓଡ଼ିଶା 3 ନମ୍ବର ସ୍ଥାନରେ ଅଛି।
55 ପଞ୍ଚାୟତରେ ବାଲିକୁଦାର 30 ପଞ୍ଚାୟତ, ଏରସମାର 25 ପଞ୍ଚାୟତ, 55 ପଞ୍ଚାୟତରେ ପିଆ ପାଣି ନାହିଁ, ଲୋକ ହାହାକାର ମାରୁଛି।
ଆଜି ଯୋଉ କଥା ଅତୀତରେ ନବୀନ ପଟ୍ଟନାୟକ କହୁଥିଲେ, ତାଙ୍କର ଚେଲା ଚାମୁଣ୍ଡା ବିଜେଡି ନେତାମାନେ କହୁଥିଲେ ଆମେ ଟଙ୍କିକିଆ ଚାଉଳ ଦଉଛୁ, ଲୋକ ବୁଝିଲେଣି ଇଏ ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦଉନି, ମୋଦି ବର୍ତ୍ତମାନ ସମୁଦାୟ ମାଗଣା ଚାଉଳ ଲୋକଙ୍କୁ ଦଉଛି।
36ଟା ପଞ୍ଚାୟତରେ ବହୁତ ଜଳର ବ୍ୟବସ୍ଥା ଖରାପ, ଲୋକ 1.5 1.5 କିଲୋମିଟର ଗରା ମୁଣ୍ଡେଇକି ଯାଉଛନ୍ତି। ସବୁଠୁ ବଡ଼ ଦୁଃଖର କଥା, ଯେଉଁ ତ ସମସ୍ତ ଓଡ଼ିଶାବାସୀ ଜାଣନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣନ୍ତୁ, 2,68,000 ଭୋଟର ଜାଣନ୍ତୁ, ପୁରା ବିଶ୍ୱ ଜାଣୁ, ଆଜି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏମିତି 5ଟା ପଞ୍ଚାୟତ ଅଛି ଯେଉଁଠି ଲୋକ ପୋଖରୀ ପାଣିରେ ଭାତ ରାନ୍ଧିକି, ଡାଲି ରାନ୍ଧିକି ଖାଉଛନ୍ତି।
ମୋଦି ମା ଭଉଣୀମାନଙ୍କର ଇଜ୍ଜତ ରଖିବା ପାଇଁ ପାଇଖାନା ଯୋଜନା କଲେ, ପାଇଖାନା ଯୋଗେଇ ଦେଲେ। ମୋଦି ଗରିବ ଲୋକଙ୍କର ବିକାଶ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗେଇ ଦେଲେ।
ଅବିକା କେଶୀପୁର ବୀରଙ୍ଗ ପଞ୍ଚାୟତ ଯାଇଥିଲି 2 ଦିନ ତଳେ, ଲୋକ କାନ୍ଦିଲେ, ଆଜ୍ଞା ସତ୍ୟବାବୁ, ସେଇ ପୋଖରୀରେ ଗାଧଉଛୁ, ସେଇ ପୋଖରୀରେ ମଳମୂତ୍ର ତ୍ୟାଗ କରି ଆସିକି ପାଣି ଛାରି ହେଉଛୁ, ସେଇ ପୋଖରୀରେ ଭାତ ରାନ୍ଧି ଖାଉଛୁ।
ମୋଦିଜୀ ଆଜି ପ୍ରତି ଘରକୁ ପିଇବା ପାଣି ପାଇଁ ତାଙ୍କ କେନ୍ଦ୍ର ସରକାର ଜରିଆରେ ଟଙ୍କା ଓଡ଼ିଶା ସରକାରଙ୍କୁ ଦେଇଛନ୍ତି।
ଲୋକ 25 ବର୍ଷରେ ଯେଉଁ ନିର୍ଯାତନା, ଯେଉଁ ମାନେ ଭ୍ରଷ୍ଟାଚାର ସରକାର, ଏଥର ଲୋକ ସୋମୋଟ ପରିବର୍ତ୍ତନ କରିବାକୁ ଡିସାଇଡ୍ କରିଛନ୍ତି।
ଇଏ ସତ୍ୟ ଭାଇ କହୁଥିଲେ। ଆଜି 55 ପଞ୍ଚାୟତରୁ ପାଖାପାଖି 36 ପଞ୍ଚାୟତରେ ଲୋକମାନେ ପିଇବା ପାଣି ପାଉନାହାନ୍ତି।
ଲୋକ ଏଥର ପରିବର୍ତ୍ତନ କରିବେ, ଲୋକ ଏଥର ନିଶ୍ଚିତ ପରିବର୍ତ୍ତନ କରିବେ। ଏଥର ଓଡ଼ିଶାରେ ଭାଜପା ସରକାର।
କିନ୍ତୁ
ସମର୍ଥନ ବଢ଼ୁଛି। ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଯେ ସଂସଦୀୟ କ୍ଷେତ୍ରରୁ 400 MP ଜିତିକି ଯିବେ, ଆଜି ଲୋକ ତାକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବା ପାଇଁ ମାନସିକ ପ୍ରସ୍ତୁତି ନେଇଛନ୍ତି। ଏବଂ ଏଠି ଯେଉଁ ଡବଲ ଇଞ୍ଜିନର ସରକାର, ଭାଜପାର ଯେଉଁ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବା ପାଇଁ ଲୋକେ ବର୍ତ୍ତମାନ ମାନସିକ ପ୍ରସ୍ତୁତି ନେଇଛନ୍ତି ଏକ ପରିବର୍ତ୍ତନ କରିବା ପାଇଁ। ଏବଂ ଯାହାଫଳରେ ମୋ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଆମର ବିଧାନସଭା ପ୍ରାର୍ଥୀମାନେ ଜିତିବାକୁ ଯାଉଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଲୋକଙ୍କ ଆଶୀର୍ବାଦରେ ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଲୋକ ଯେଉଁ ମାନସିକ ପ୍ରସ୍ତୁତି ନେଇଛନ୍ତି, ସାଂସଦ ପ୍ରାର୍ଥୀମାନେ ଜିତିବ। ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ଲୋକ 24 ବର୍ଷର ବିଜୁ ଜନତା ଦଳର ଶାସନକୁ ଦେଖିଛନ୍ତି, ସେଠି ଭ୍ରଷ୍ଟାଚାର ରହିଛି, ଦୁର୍ନୀତି ରହିଛି ଏବଂ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକି ନିଜ ନାଁରେ ଯେଉଁ ଭରଣା କରିବାକୁ ଚାହୁଁଥିଲେ, ମିଛ ଭେଳିକି ଦେଖେଇବାକୁ ଚାହୁଁଥିଲେ, ଲୋକ ତାହା ବୁଝିଗଲେଣି। ଏ ସରକାର ଓଡ଼ିଶାର ନାରୀ ନିର୍ଯାତନାର ସରକାର ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମମିତା ମେହେରଠୁ ଛୋଟ ଶିଶୁ ପରୀ ପର୍ଯ୍ୟନ୍ତ ଅତ୍ୟାଚାରିତ ହୋଇଛନ୍ତି, ମହିଳାମାନେ ଏକଥା ବୁଝିଲେଣି। ଅପରପକ୍ଷରେ ମୋଦିଙ୍କର 10 ବର୍ଷର ଜନକଲ୍ୟାଣକାରୀ ଯୋଜନାରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଚାଷୀଙ୍କର ଉନ୍ନତି ପାଇଁ ମୋଦିଙ୍କର ବିଭିନ୍ନ ଯୋଜନା ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୋଦିଙ୍କର ଯୋଜନା, ଆକୁ ଲୋକ ବୁଝିଲେଣି। ଲୋକ ବୁଝୁଛନ୍ତି ଯଦି ମୋଦିଙ୍କୁ ଆମେ ଭୋଟ ଦେବୁ, ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବୁ, ଏଠି ବିଜେପିର ସରକାର ହେବ ଏବଂ କେନ୍ଦ୍ରରେ ମୋଦିଙ୍କର ସରକାର ହେବ, ଆମର ଉନ୍ନତି ହେବ ଏବଂ ପରିବର୍ତ୍ତନ ଆଧାରରେ ଏ ଦୁର୍ନୀତିଗ୍ରସ୍ତ ସରକାରକୁ ଆମେ ହଟେଇବୁ।
ଜଗତସିଂହପୁରରେ ଚାରିଟା ନିର୍ବାଚନ
ଭାବରେ ଇଏ 4ଟି ଯାକ ବିଧାନସଭା କ୍ଷେତ୍ରରେ ବିଜେପି ନିଶ୍ଚିତ ଭାବରେ ଜିତିବ। ଆମର ସମସ୍ତ ପ୍ରାର୍ଥୀ ଯୋଗ୍ୟ ପ୍ରାର୍ଥୀ ଏବଂ ସେମାନେ ବର୍ତ୍ତମାନ ଲୋକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ମୋଦିଙ୍କର ଆଶୀର୍ବାଦ ଅଛି, ତା ସହିତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଇଏ 4ଟି ବିଧାନସଭା କ୍ଷେତ୍ରରୁ ଆମର ବିଜେପିର ପ୍ରାର୍ଥୀମାନେ ସର୍ବାଧିକ ଭୋଟରେ ଜିତିବେ।
ସାଂସଦ।